କାମ କରେଇ ଦେଉଛନ୍ତି, ଆକୁ ପଇସା ଦେଉନାହାନ୍ତି। ମୁଁ କହିଲି ଆଉ କ'ଣ କହିବ ଏ ଲୋକଙ୍କୁ, ଆଜିକାଲି ଲୋକଙ୍କୁ ଆଉ କ'ଣ କହିବ, ଛାଡ଼। ଏଇ ବଡ଼ ଗଛଟି ପଖାଳ ଭାତ ପାଚିଲା ଆମ୍ବ ଖାଇବାର ମଜା ହିଁ କିଛି ଅଲଗା। ଫୋନରେ କାହା ସାଙ୍ଗରେ ବାରିଆଡ଼େ ଗପୁଛି, କ'ଣ କହିବ ଲୋକକୁ। ମୋ ଭାଇ ଆସିଗଲା ରେ। ତ ଶୁଭ ସକାଳ ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମ୍ ସବୁବେଳେ ଭଲରେ ଥାନ୍ତୁ। ତ ଆଜି ଆଉ ଘରେ ଭିଡ଼ିଓ ହେଇନି, ଏକାଥରେ ଆସି କାମ ଉପରେ ଡାଇରେକ୍ଟ ଭିଡ଼ିଓ ଷ୍ଟାର୍ଟ। କାରଣ ଆଜି ଟିକେ ଉଠିବା ପାଇଁ ଲେଟ୍ ହେଇଗଲା। ଏକାଥରେ କାମ ସାରି ଜଳଖିଆ ଖାଇ ମୁଁ ପଳେଇ ଆସିଲି ଏକାଥରେ କାମ ଉପରକୁ। ମୁଁ କହିଲି କାମ ଉପରକୁ ଗଲେ ଷ୍ଟାର୍ଟ କରିବା। ଆଉ ତ ଫାଇନାଲି ଆମର କାମ କାଲିଠାରୁ ଷ୍ଟାର୍ଟ ହେଇଗଲାଣି, କାରଣ ଏବେ ଟିକେ ପାଗ ଥଣ୍ଡା ଅଛି। ଯେଉଁ ପରଦିନ ଯେଉଁ ବର୍ଷା ଟିକେ ହେଇଗଲା, ତ ସେଥିପାଇଁ ମଉସା କହିଲେ ପାଗଟା ଥଣ୍ଡା ହେଲାଣି, ତ ବେଡ଼ ଆମର ପକେଇବା ଷ୍ଟାର୍ଟ କରିଦେବା। କାରଣ ବାହାରେ ଛଣ ଗୁଡ଼ା ଗଦା ହେଇଛି ନା, ଓଦା ହେଇକି ନଷ୍ଟ ହେଇଯିବ। ତ ସେଥିପାଇଁ କାଲିଠାରୁ ଆମର ଫାଇନାଲି କାମ ଷ୍ଟାର୍ଟ ହେଇଗଲାଣି। ତ କାଳିଆ ତ ଆସୁନାହାନ୍ତି ଆଉ କାମ କରିବାକୁ, ସେପଟେ ଯାଉଛନ୍ତି। କାଲିଠାରୁ ଗୋଟେ କାମ କରିବା ପାଇଁ ମୋ ସହିତ ଆଉ ଗୋଟେ ନୂଆ ପିଲା ଆସିଛି। ପଛରେ ଦେଖିପାରୁଥିବେ, କୁଆଡ଼େ ଗଲା, ହେଇ ସେ ଠିଆ ହେଇଛି, ଆସିଲା ବର୍ତ୍ତମାନ ଏବେ। ତାଙ୍କ ଘର ହେଉଛି ଦୁଲୁପୁର। ତ ସିଏ କାମ କରିବା ପାଇଁ କାଲିଠାରୁ ଆସୁଛି। ମଉସା ତାକୁ କହିଥିଲେ, କେଉଁଠି ଅଲଗା ଯେଉଁଠି କାମ କରୁଛି ତାକୁ କାମ କରିଦେଉଛି ସିଏ, କିନ୍ତୁ ତାକୁ ପଇସା ଦେଉନାହାନ୍ତି ନା ରେ କ'ଣ? ଆରେ ତତେ ଯେଉଁ କାମ କରୁଛୁ ଅଲଗା ଜାଗାରେ, ତତେ ପଇସା ଦେଉନାହାନ୍ତି ନା କ'ଣ ବା? କାମ କରିଦେଉଛନ୍ତି, କାମ କରେଇ ଦେଉଛନ୍ତି, ଆକୁ ପଇସା ଦେଉନାହାନ୍ତି। ଇଏ ଟିକେ ହୁଣ୍ଡା ଟାଇପ୍ର ପିଲା, ତ ଜାଣିପାରୁନାହାନ୍ତି, ଅଧିକା କାମ ନେଇଯାଉଛନ୍ତି କିନ୍ତୁ ପଇସା ଦେଉନାହାନ୍ତି ନା, ସେଇଆ ନା? କାଲି ମୋତେ ସବୁ କହୁଥିଲା। ମୁଁ କହିଲି ଆଉ କ'ଣ କହିବ ଏ ଲୋକଙ୍କୁ, ଆଜିକାଲି ଲୋକଙ୍କୁ ଆଉ କ'ଣ କହିବ, ଛାଡ଼। ଆଉ ଆମର ଏଠି କାମ କରି କେମିତି ଲାଗୁଛି? କାଲି କାମ କଲୁ, ଭଲ ଲାଗିଲା ତ? ହାଁ, ଭଲ ଲାଗିଲା ତ? ଠିକ୍ ଅଛି, ଚଲା। ଛାଇ କାମ ବା, ଛାଇ କାମ, ଖାଲି ଟିକେ ଏଇ ବେଡ୍ ଫେଡ୍ ପକେଇବା, ଯାହା ବି ହେଲେ କାମ କଷ୍ଟ ରହିବ, ହାଲକା ବି ରହିବ। ଏ ଗଛ ଶଳା କେଡ଼େ କେଡ଼େ ଆମ୍ବ ଭାଇ, କେଡ଼େ କେଡ଼େ ପେନ୍ଥା, ମାନେ ଅଲଗା ପ୍ରକାର ପେନ୍ଥା ଆମ୍ବ ପୁରା ଦେଖାଯାଉନଥିଲା, ଏବେ ଦେଖାଯାଉଛି ପୁରା ବଡ଼ ବଡ଼ ପେନ୍ଥା ଆମ୍ବ। ତ ଦେଖିପାରୁଥିବେ କେଡ଼େ କେଡ଼େ ବଡ଼ ବଡ଼ ଆମ୍ବ ପୁରା ପେନ୍ଥା ହେଇ ଝୁଲୁଛି। ତ ଯିବା, ଆମର କାମ ଷ୍ଟାର୍ଟ କରିବା ନା କ'ଣ ଯିବା? ହାଁ, ହଉ ଠିକ୍ ଅଛି। ତ ବର୍ତ୍ତମାନ ଆସିକି ଆମେ ଆମର ଛଣ ଟାଙ୍କି ପାଖରେ। ଛଣ ବର୍ତ୍ତମାନ ଛଣା ହେବ। ଏ ଯେଉଁ ବାଉଁଶ ସବୁ ପଡ଼ିନି, ବାଉଁଶ ଖୋଲା ହେବ। ବାଉଁଶ ଖୋଲିକି ଛଣ ସବୁ ଟାଙ୍କି ସେପଟକୁ ପକା ହେବ। ତୁ ସେପଟେ ରହିବୁ, ସେପଟେ ପକେଇବୁ, ମୁଁ ଏପଟେ ରହିବି, ଏପଟେ ପକେଇବି। କାରଣ ଏପଟେ ଛୋଟ ଗୁରା ନା, ତ ଜାଣିପାରିବୁନି, ଛୋଟ ବଡ଼ ମିଶିଯିବ। ବଡ଼ ଗୋଟା ଜାଗାରେ ପଡ଼ିବ, ଛୋଟ ଗୋଟା ଜାଗାରେ ପଡ଼ିବ, ବୁଝିଲୁ? ତ ଚାଲନ୍ତୁ, ବର୍ତ୍ତମାନ ଏବେ କାମରେ ଲାଗିଯିବା।
A few moments later.
ବୋ, ପାଣି ଟିକେ ଦେ ପିଇବା। ଓକେ ସାଙ୍ଗମାନେ, ତ ଫାଇନାଲି ଏବେ ଆମେ କାମ ସାରି ଆସିଗଲୁ ଘରକୁ। ଆଜି ବହୁତ ବେଳାବେଳି କାମ ସରିଗଲା, କାରଣ ସେପଟେ ଆଉ କିଛି ସେକେଣ୍ଡ ଟାଇମ୍ କାମ ନଥିଲା। ଖାଇକି ଗଲା ପରେ ମୁଁ ଯେଉଁ ଯାଏ ପୁଣି ସେକେଣ୍ଡ ଥର, ପୁଣି ତ ସେକେଣ୍ଡ ଥର ଆଜି କାମ ନାହିଁ। ଆଜି ଖାଇକି ଘରେ ରହିବା, ପୁଣି କାଲିଠାରୁ କାମ ପୁରା ସବୁଦିନ ଯେମିତି ଲାଗିବା କଥା ସେମିତି ଲାଗିଯିବ। କ'ଣ କହିଲୁ? ଓହୋ, ଘଷିଟା ତୋର ଆଣିବି, ତାଙ୍କ ଘରେ ଶାଗଟା ଦେବି ତା ଘରେ ନେଇ। ହଉ, ମୋତେ ପାଣି ଟିକେ ଦେ, ମୁଁ ଆଗ ପିଏ। ତ ଯିବା ବର୍ତ୍ତମାନ ଏବେ ଆମର କବାଡ଼ିଆ ଘରକୁ ଏବଂ ଖାଇବା ଦୁଇଟା ମସ୍ତ ପଖାଳ ନା କଣ? ତ ମୁଁ ଆସି ବର୍ତ୍ତମାନ ଆମର ଏବେ କବାଡ଼ିଆ ଘରେ। ପଖାଳ ବର୍ତ୍ତମାନ ପୁରା ଏବେ ରେଡ଼ି। ପଖାଳ ଭାତ, ଶାଗ ଭଜା, ବାଡ଼ିରେ ଯେଉଁ ଖଡ଼ା ଶାଗ ହେଇଛି ସେଇ ଶାଗ ଭଜା ଆଉ ସୋୟାବିନ୍ ବଡ଼ି ଭଜା। ଆକ୍ଚୁଆଲି ଶାଗ ଭଜାଟା ହେଇଛି ଆମର ଖରାବେଳ ପାଇଁ ନା ବୋଉ? ତ ସୋୟାବିନ୍ ବଡ଼ିଟା ଭଜା ହେଇଥିଲା। ଶାଗଟା ଭଜା ଯେହେତୁ ସରିଗଲାଣି, ବୋଉ କହିଲା ଟିକେ ନେ ଖାଇଦେ ନଗେଇ। ଆଉ ଆଜି କେମିତିଆ ଗରମ, 2-3 ଦିନ ଖଣ୍ଡେ ହେଲାଣି ନଥିଲା, ପୁଣି ଆଜି ଷ୍ଟାର୍ଟ ହେଇଗଲା। ଠିକ୍ ଅଛି, ପଖାଳ ରହିଲା ଆମର ପଖାଳ ଭାତ, ଶାଗ ଭଜା ଏବଂ ସୋୟାବିନ୍ ବଡ଼ି ଭଜା। ବୋଉ, ଆମ୍ବ ନାହିଁ? କାଟିଦେଲୁନି ଟିକେ? ଗୋଟେ ଟାଣୁ ଆମ୍ବ କାଟିଦେଲୁ। ତ ବର୍ତ୍ତମାନ ଆସିବ ପୁଣି ଆଉ ଗୋଟେ ନଗେଇ ଖାଇବା ପାଇଁ ଆମର ମସ୍ତ ପାଚିଲା ମିଠା ଆମ୍ବ। ଓକେ, ତ ଆସିଗଲା ବର୍ତ୍ତମାନ ଆମର ଏବେ ମିଠା ଆମ୍ବ। ଦେଖିପାରୁଥିବେ, ଇଏ ହେଲା ମିଠା ଆମ୍ବ। ମିଠା ଆମ୍ବ କି ଖଟା ଆମ୍ବ ଜାଣିନି, କିନ୍ତୁ କହିଦେଲି ମିଠା ଆମ୍ବ। ଟେଷ୍ଟ କରେ। ହଁ ଭାଇ, ପୁରା ସାଂଘାତିକ ମିଠା। ପଖାଳ ତ ଉଡ଼ିବ। ଆଉ ପଖାଳ ଭାତ ପାଚିଲା ଆମ୍ବ ଖାଇବାର ମଜା ହିଁ କିଛି ଅଲଗା। ତ ବର୍ତ୍ତମାନ ଏବେ ପଖାଳ ଖାଇସାରିଲା ପରେ ପଖାଳର ମେନ୍ ଜିନିଷଟା ହେଉଛି କ'ଣ? ପଖାଳ ତୋରାଣୀ। ମୋ ତୋରାଣୀ ଛାଡ଼ିବି, ଯେଉଁ ଗରମ ହେଉଛି, ମୁହଁ ପୁରା ଝାଳ ବୁଡ଼ିଗଲାଣି। ଓଫ୍। ଆଉ ଏ ପଖାଳ ତୋରାଣୀରେ ଯେଉଁ ଆନନ୍ଦ ଆଉ ଶାନ୍ତି ଅଛି, ଆମର ସେ ଯେଉଁ କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ସେଥିରେ ନାହିଁ। ସେଗୁଡ଼ା ଖାଲି ଖୁସି ପାଇଁ ଖାଇବା କଥା, କିନ୍ତୁ ଅସଲ ଶାନ୍ତି ଆଉ ଆନନ୍ଦ ହେଉଛି ଏଇ ପଖାଳ ତୋରାଣୀରେ। ଓକେ, ତ ବର୍ତ୍ତମାନ ଏବେ ଖିଆ ଖିଇ ସରିଲା, ଯିବା ବର୍ତ୍ତମାନ ଏବେ ହାତ ଫାତ ଧୋଇ ଟିକେ ରେଷ୍ଟ ନେବା। ବୋଉ, ଶାଗ କୋଉଠି ଥୋଇ ତାଙ୍କ ଘର ନବାକୁ? ଏଇ ଯୋଉ ପାଇଖାନା ଦ୍ୱାର ଥୁଆ ହେଇଛି ଏଇଠି। ଓକେ, ତ ବର୍ତ୍ତମାନ ଏବେ ରେଷ୍ଟ ନେଇସାରି ମୁଁ ଚାଲିଲି ବର୍ତ୍ତମାନ ଏବେ ମାଉସୀ ଘରକୁ। ଦୁଇଟା ଖଡ଼ା ନେଇକି ଯିବି। ଖଡ଼ା ଏବେ ବିଲରୁ ଓପାଡ଼ିବି। ଅଳ୍ପ ଦୁଇଟା ଓପାଡ଼ା ଥୁଆ ହେଇଛି, ଆଉ ଦୁଇଟା ଓପାଡ଼ିକି ନେଇକି ଯିବି ମାଉସୀ ଘରକୁ। ସେ ନେଲେ ପୁଣି ରୋଷେଇ କରିବ ନା କବୁ? ବୋଉ ତାର ବର୍ତ୍ତମାନ ଏଠି ମସଲା ବାଟୁଛି।
ମାସେ ଯାଇ ତାଳ ଖାଇବି। ଯଦି ଦୁଇଟା ଉପାଡ଼ି ଦିଏ। ତ ବର୍ତ୍ତମାନ ଖଡ଼ା ଏଇ ବଡ଼ ଗଛଟି, ହଁ, ଏ ସବୁଠାରୁ ବଡ଼ ବଡ଼। କେଇଟା ଗଛ ନେବି? ଛଅଟା ତ ହେଇଗଲାଣି। ଖଡ଼ା ରେଡି। ଓକେ, ତ ବର୍ତ୍ତମାନ ଏବେ ଖଡ଼ା ପୁରା ରେଡି। ଦେଖିପାରୁଥିବେ କେଡ଼େ କେଡ଼େ ଖଡ଼ା ଦେଖିପାରୁଛନ୍ତି ତ, ପୁରା ଦେଢ଼ ହାତିଆ, ଦେଢ଼ ହାତିଆ ଖଡ଼ା ପୁରା, ମାନେ ସାଙ୍ଘାତିକ ଖଡ଼ା ଇଏ। ତରକାରୀ କରି ଖାଇଲେ ପୁରା ଅଲଗା ପ୍ରକାର ଟେଷ୍ଟ।
ଶାଗ ବି ଭାଜି ଖାଇବ।
ଆଉ ଶାଗ ବି ପୁରା ଭଜା ହେଉଛି ତ ଆମର ଡେଲି, ଆପଣମାନେ ଦେଖୁଛନ୍ତି। ଆଉ ହଉ, ଦେବେ ପୁରା। ମୋ ଭାଇ ଆସିଗଲା ରେ, କହୁନ।
କାଲି ସନ୍ଧ୍ୟାରେ।
ଭାଇ ପୁରା ଏବେ ଚୁଟି ଫୁଟି କାଟିକି ଆସିଛି ବୋଧେ, ପୁରା ହିରୋ, ପୁରା ଅଲଗା ପ୍ରକାର। ନାଇଁ, କେତେବେଳେ ଆସିଥିଲୁ? ହୋଲିରେ ଆସିଥିଲୁ ନା କଣ?
ହୁଁ।
ଯାଇଛୁ ହୋଲି ଖେଳିକି। ଆଉ ଏବେ କ'ଣ ପାଇଁ ପଳେଇଲୁ? ଛୁଟି ଅଛି ନା ପରୀକ୍ଷା ସରିଗଲା?
ସଇଲା ଫାର୍ଷ୍ଟ ସେମିଷ୍ଟାର, ପଳେଇଲି ଆଉ।
କେତେ ଦିନ ରହିବୁ?
ଅଛି।
ମାନେ କେତେ ଦିନ ତଥାପି? 10 ଦିନ ଖଣ୍ଡେ?
ଯିବା ରଜ ପରେ, ଆଉ ଯିବିନି।
ନା ମ।
ଆଉ ଯିବି ନାହିଁ, ରଜ ପରେ ଯିବି ଆଉ।
ଏ ଭାଇ, ବହୁତ ଏତେ ଲମ୍ବା ଛୁଟି କଣ?
ପଳେଇଲି ଆଉ।
ପାଠ ପଢ଼ିବାକୁ ଇଚ୍ଛା ହଉ ନା କଣ? ସେ ତ ପୁଣି ପାଠ ପଢ଼ି ଦାଦନ ଖଟିବାକୁ ପଡ଼ିବ ନା କଣ?
ହଁ।
ମତେ ସେଦିନ କହିଲି ମୁଁ ଗୋଟେ ବଡ଼ ଦାଦନ ନେଇକି ବାହାରିବି। ତ ଠିକ୍ ଅଛି, ହଉ, ମୁଁ କାମ ସାରିକି ଆସେ। ଘର ତ ଅଛୁ ଆମର, ଚାଲିବ ଆଉ କ'ଣ। ଖଡ଼ା ଆଣି ମୁଁ ତା ଘରେ ପହଞ୍ଚିଲିଣି, ଫୋନ୍ରେ କାହା ସାଙ୍ଗରେ ବାରିଆଡ଼େ ଗପୁଛି। କ'ଣ କହିବ ଲୋକକୁ, ରୋଷେଇ କରିବାର ଟେନସନ୍ ବି ଟିକେ ନାହିଁ, କାରଣ ମଉସା ଆଜି ଘରେ ନାହାନ୍ତି ନା। ଭାତ ବସେଇଛୁ। ମେନ୍ ତ ମଉସା ନାହାନ୍ତି, ଖାଇବା ଲୋକ, ତୁର ଟେନସନ୍ କ'ଣ? ଯେତେବେଳେ ରୋଷେଇ କଲେ ଖାଇବୁ। ଆଉ ମଉସା ଘରେ ଆଜି ବ୍ୟାଚ୍ ଫିଷ୍ଟ ହେଉଛି ତ ସେଥିପାଇଁ ସେ ତାଙ୍କର ପଳେଇଛନ୍ତି କୁଆଡ଼େ, ଆର ଆଉ ଟେନସନ୍ ନାହିଁ। ଆମ ଖଡ଼ା ଦେଖୁଛୁ ତ, କୋଉ ଭଳିଆ ଖଡ଼ା କେମିତିଆ କହ? ସାଙ୍ଘାତିକ ଖଡ଼ା ପୁରା। ମନ ଖୁସି ନା ନାଇଁ କହ? ତ ଦେଖୁଛୁ କୋଉ ରେଟ୍ରେ କୋଉ ଭଳିଆ ଖଡ଼ା ସେ ଦେଖୁଛୁ ତ। ହଉ।
ଆଉ ଯୋଉ ନାଇଁ ନାଇଁ, ଲାଷ୍ଟ ଭାଇ ଖଡ଼ା ଶାଗ ନେଇକି ଆଇ ତ ସେଇଆ କହୁଛି।
ହଉ ତ ମୁଁ ଯାଉଛି। ଆଁ। ତ ଯିବା ବର୍ତ୍ତମାନ ଏବେ ଘରକୁ, ତା ରୋଷେଇ କରିବ ବୋଉ। ବର୍ତ୍ତମାନ ଏବେ ରଖେଇ ଦଉନି, ମୁଁ ଯିବି ପୁଣି ତା ଘଷି ଆଣିବା ପାଇଁ। ଘଷି ନେଇଥିଲା 200 ଟଙ୍କାର, ସେ ଲାଭ ଦେଇନାହାନ୍ତି କହୁଛି, ଘଷିରେ ଲାଭ ଦେଇନାହାନ୍ତି, ଯାହା ଲାଭଟା ତାଙ୍କର ଘରେ ଥୁଆ ହେଇଛି ନେଇକି ଆସିବୁ। କହିଲି ହଉ, ଯାଉଛି ନେଇକି ଆସିବି। ସେପଟେ ତାଙ୍କର ସେଇଠି ବୋଧେ ଥୁଆ ହେଇଛି, ଘଷିଟା ନେଇକି ଯିବାକୁ ପଡ଼ିବ ପୁଣି ଏବେ। ଚାଲନ୍ତୁ ଯିବା। ତ ବର୍ତ୍ତମାନ ଏବେ ବୋଉର ଘଷି ଆଣି ମୁଁ ଘରେ ପହଞ୍ଚିଗଲି। ବୋଉ ପୁରା ଖୁସି। ଖୁସି ତ? ଠିକ୍ ଅଛି।
ଜାଳ ଆଇଲେ ଆଉ ରନ୍ଧା ହବ।
ଠିକ୍। ଏ ଆଜି କ'ଣ ଚାଲିଛି?
ଆଜି ଖଡ଼ା ରାଇ।
ଖଡ଼ା ରାଇ ଟିକେ।
ଖାଲି ତେଲ ପଡିଛି, ଲୁଣ ପଡିଛି।
ଓ, ଇଏ ଏବେ ଭଜା ହେଉଛି, କିଛି ହେଇନି ନା କ'ଣ? ଏ ମସଲା ଫସଲା ବଟା ହେଇକି ଥୁଆ ହେଇଛି, ସୋରିଷ ମସଲା ଦିଆହବ ଆଉ। ହଉ ଚାଲୁ। କି ଏତେ ଆମ୍ବ କାଟିକି ଥୋଇଛୁ?
କୋଉଟା?
ଖଟା ଫଟା କରିବୁ ନା କ'ଣ?
ତାକୁ ଖାଲି ମୋର ଆମେ ମୋ ଝୋଳ କରି ଖାଇବୁ।
ଓହୋ, ହଉ। ଚିନି ପକେଇବୁ ତ ପୁଳାଏ?
ନା, ଚିନି କାଇଁ ପଡ଼ିବ, ମିଠା
ଓ, ଖାଲି ସେମିତି। କ'ଣ କହିବ ଆଉ, ମାନେ ଆମ୍ବର ପରିମାଣ ଏତେ ଅଧିକା ହେଇଗଲାଣି ଯେ ମାନେ ଲାଷ୍ଟକୁ ଖଟା କରିକି ଖାଲି ପିଇଲେଣି ଇଏ। ହଉ ଚାଲୁ।
A few moments later.
ତ ଫାଇନାଲି ଆମର ଏବେ ଗାଧୁଆ ପାଧୁଆ ସରିଲା, ଯିବା ବର୍ତ୍ତମାନ ଏବେ ଖାଇବା। ଅଲରେଡ଼ି ଖାଇବା ବର୍ତ୍ତମାନ ଏବେ ରେଡ଼ି। ଭାତ, ଡାଲି, ଖଡ଼ା ରାଇ, ଖଡ଼ା ଶାଗ ଭଜା ଆଉ ଆମର ସୋୟାବିନ୍ ବଡ଼ି ଭଜା। ଶାଗ ଭଜା ଆଉ ସୋୟାବିନ୍ ବଡ଼ି ଭଜା ତ ଦେଖିଲେ ମୁଁ ଖାଉଥିଲି ସେତେବେଳେ ପଖାଳ ନଗେଇ, ସେୟାକୁ ଟିକେ ରହିଯାଇଥିଲା, ଅଧିକା ହେଇଥିଲା, ଥୁଆ ହେଇଛି। ଆଉ ତ ଦେଖିପାରୁଥିବେ ଏବେ ହେଉଛି ଆମର ଖାଇବା ଖରାବେଳର ମିଠା ଆମ୍ବ। ଓକେ, ତ ବର୍ତ୍ତମାନ ଫାଇନାଲି ଆମର ଏବେ ଖିଆ ଖିଇ ସରିଲା। ମୁଁ ଚାଲିଲି ବର୍ତ୍ତମାନ ଏବେ ଟିକେ ରେଷ୍ଟ ନେବି। ପୁଣି ରେଷ୍ଟ ନେଇ ସାରିଲା ପରେ ଆପଣମାନଙ୍କ ସହିତ ଦେଖା ହେବ।
A few moments later.
ଅଲଗା ପ୍ରକାର ଗରମ ଭାଇ ଆଜି, ମାନେ ସାଙ୍ଘାତିକ ଗରମ, କ'ଣ ଆଉ କହିବି। ମାନେ ଖରାବେଳେ ଶୋଇ ବି ହେଲାନି, ଏତେ ଗରମ। ସେଇ ଗରମ ପବନରେ ବାଧ୍ୟ ହେଇ ଘଣ୍ଟାଏ ଖଣ୍ଡେ ଶୋଇଲି। ମାନେ ମୁଁ ଭାବିଲି ବାହାରକୁ ଆସିଲେ ଛକ ଆଡ଼େ କାଳେ ପବନ ଫବନ ଜୋର ଦେଉଥିବ। ଏପଟେ ଆଇଲା ବେଳକୁ ନା ଛକରେ ପବନ ଦେଉଛି ନା ଏ ନଈକୂଳେ ପବନ ଦେଉଛି, ପବନ ପୁରା ପକେଇ ଦେଇଛି। ଅଲଗା ପ୍ରକାର ଗରମ, ପୁରା ଦେହ ପୁରା ଓଦା କହିଲେ ବି ଚଳେ। ସେପଟେ ନଈକୂଳେ ଦୁଇ ତିନି ଜଣ କିଏ ବଇଛନ୍ତି। ସାଗର, ବର୍ତ୍ତମାନ ସାଗର ବସିଛି ସେପଟେ, ଅଶୋକ ଫଶୋକ କିଏ ବଇଛନ୍ତି ଦୁଇ ଜଣ ଖଣ୍ଡେ। ଓକେ, ତ ବର୍ତ୍ତମାନ ଆମେ ଏବେ ଟିକେ ଥଣ୍ଡା ପବନ ଖାଇସାରି ପଳେଇ ଆସିଲୁ ଏବେ ଘରକୁ। ଯିବା ବର୍ତ୍ତମାନ ଏବେ ଟିକେ କ'ଣ ଖାଇବା, ଚୁଡ଼ା ମୁଢ଼ି ଫୁଡ଼ି କ'ଣ ଥିବ ଟିକେ ଦେଖିକି ଖାଇବା। ତ ତାହେଲେ ଆଜିର ଭିଡ଼ିଓ ଏଇଠି ରଖୁଛି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଯଦି ଚ୍ୟାନେଲ୍ ନୂଆ ଆସନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍।